ଆଜି ଯେଉଁ ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ଯେଉଁ ମତଦାନ ହେଇଛି, ସେଥିରେ ଆମେ ତିନୋଟି ଲୋକସଭା ଆସନରେ ମଜବୁତ ସ୍ଥିତିରେ ଅଛୁ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟରେ। ଏବଂ ବ୍ରହ୍ମପୁରରେ ଆମେ ଆଶାବାଦୀ ଅଛୁ ଯେ ସେ ସିଟ୍ ମଧ୍ୟ ଆମେ ଦଖଲ କରିବୁ ବୋଲି। ଏବଂ ବିଧାୟକମାନଙ୍କର ଯାହା ରିପୋର୍ଟ ନିଆଯାଇଛି, ଯେଉଁମାନେ ଲଢ଼ୁଥିଲେ ସେମାନଙ୍କର ପରଫର୍ମାନ୍ସ ବହୁତ ଭଲ ରହିଛି। ତ ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ରେଜଲ୍ଟ ଆମ ସପକ୍ଷରେ ଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବି ଆମ ସପକ୍ଷରେ ଯିବାର ସମ୍ଭାବନା ଅଛି। କଂଗ୍ରେସ କର୍ମୀ ଜୋରଦାର ଲଢ଼େଇ କରିଛନ୍ତି କଂଗ୍ରେସ ମ୍ୟାନିଫେଷ୍ଟୋକୁ ନେଇକି, ଚାଷୀ ଏବଂ ଚାଷ ସମସ୍ୟା ନେଇକି କଂଗ୍ରେସ ଯେଉଁ ଉଦ୍ବେଗ ପ୍ରକାଶ କରିକି ଯେଉଁ ପ୍ୟାକେଜ ସବୁ ଘୋଷଣା କରୁଛି ଗରିବ ଲୋକଙ୍କ ପାଇଁ ଏବଂ ବୁଢ଼ାବୁଢ଼ୀଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ, ସେଥିରେ ବହୁତ ପ୍ରଭାବିତ ହେଇଛନ୍ତି ଭୋଟର୍ସ। 2 ଲକ୍ଷ ଟଙ୍କା ଋଣ ଛାଡ଼, 2600 ଟଙ୍କା ଧାନ କୁଇଣ୍ଟାଲ, 6000 ଟଙ୍କା ପ୍ରତ୍ୟେକ ଗରିବ ପରିବାରକୁ। ଦକ୍ଷିଣ ଓଡ଼ିଶାରେ ପ୍ରାୟ 80 ଭାଗ ଲୋକ ଏଥିରୁ ଲାଭ ପାଇବେ। ପ୍ରତ୍ୟେକ ଗରିବ ପରିବାରକୁ 6000 ଟଙ୍କା ଦିଆଯିବ। ତ ଇଏ ଆମ ପାଇଁ ସକାରାତ୍ମକ ରେଜଲ୍ଟ ନେଇକି ଆସିବେ ବୋଲି ଆମେ ଆଶା କରୁଛୁ।
ଆପଣଙ୍କ ନିଜର ରିଜଲ୍ଟ କ'ଣ, ରିଜଲ୍ଟକୁ ନେଇ କ'ଣ ଆଶାବାଦୀ ଅଛି?
ନା, ଆମ ଲୋକସଭା ନିର୍ବାଚନ ମଣ୍ଡଳୀରେ ନେତା କର୍ମୀଙ୍କ ଠାରୁ ଏଥର ଜନସାଧାରଣ ଅଧିକ ଉତ୍ସାହ ଦେଖାଇଛନ୍ତି। ମୁଁ ଯାହା ଦେଖୁଥିଲି, ଆଜି ରାତି 5ଟାରୁ ଆସିକି ଲୋକ ଧାଡ଼ି ବାନ୍ଧିଛନ୍ତି, ଇଏ ଗୋଟେ ମୁଁ ପୂର୍ବରୁ କେବେ ମଧ୍ୟ ଦେଖିନଥିଲି। ଏବଂ ପ୍ରଚାରରେ ଆପଣ ଦେଖିବେ ଯୁବବର୍ଗ ପୁରା ସାମିଲ ହେଲେ, ମହିଳାମାନେ ସମ୍ପୂର୍ଣ୍ଣ ଭାବେ ସାମିଲ ହେଲେ, ଚାଷୀ ଏବଂ ଗରିବ ଲୋକମାନେ ସେମାନେ ଆମ ପ୍ରଚାର ସେମାନେ ଆମଠାରୁ ଅଧିକା କରିଛନ୍ତି। ତ ତାଙ୍କର ଏଇ ମାନେ କାର୍ଯ୍ୟକ୍ରମ ଦେଖିକି ସେମାନଙ୍କର ଯେ ସେମାନେ ଟୋଟାଲ ଏଣ୍ଟାୟାର ପ୍ରଚାର ଦାୟିତ୍ୱ କଂଗ୍ରେସ ଦଳ ସେମାନେ ନିଜ ହାତକୁ ନେଇଛନ୍ତି। ମୁଁ ଭାବୁଛି ଆମର ସମସ୍ତ ବିଧାୟକ ଏବଂ ମୁଁ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଜିତିକି ଆସିଛି।